ମୁଁ ଯାଉଛି ଭୋଟ ଦେବାକୁ, ଯାଇକି ନେଇକି ଆସୁଛି। ପରିଷ୍କାର ହେଇଯାଇଛି ପୁରା। ଆଉ ମାଛ ମାନେ ତା ଭିତରେ ଖେଳୁଛନ୍ତି ରଙ୍ଗୀନ।
ଗରମ।
ଆଉ ମୋ ପାଇଁ ଏଇନା ଖାଇବା ଯିବା। ମୋ ପାଇଁ ବରା, ବଡ଼ ତରକାରୀ। ଦେଖନ୍ତୁ, ମମି ମତେ ଦେଇଛନ୍ତି ମାତ୍ର ଗୋଟିଏ ବରା ଆଉ ଏତିକି ଟିକେ ତରକାରୀ।
ତ ମିଶିକି ଚୁରା ହେଇଛି, କିନ୍ତୁ ରାୟବାହାଦୁରଙ୍କର ଖାଲି ବଡ଼ି, ପିଆଜ, କଞ୍ଚା ଲଙ୍କା ଚୁରା ହେଇଛି। ବଡ଼ା ପାଖରେ ଗେଲ ହଉଛି। ଆଉ ହେଇକି ପୁରା 50-60ଟା ମଲ୍ଲି ଫୁଲ ତୋଳିକି ନେଇଥିଲି। ଆଉ ବଢ଼ିଆ ବଢ଼ିଆ ପେନ୍ଥା ସବୁ ହେଇଛି, ବଡ଼ ବଡ଼ ପେନ୍ଥା, ଆଉ ପୁରା ଫ୍ରେଶ୍ ବି ଅଛି।
ପ୍ରଥମ ଥର ପାଇଁ ରାୟବାହାଦୁର ବାବୁ ଝିଅ ପାଇଁ କଲେ ସପିଂ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଜୀବନର ବହୁତ ବଡ଼ କାମଟେ କରିବାକୁ ଯାଉଛି, ମାନେ ଶାଶୁଘରେ ଯେଉଁଟାକି ମୋ ପାଇଁ ପ୍ରଥମ। ଆଜି ମୁଁ ଯାଉଛି ଭୋଟ ଦେବାକୁ। ଆପଣମାନେ ତ ନିରପେକ୍ଷ ଭାବେ ଆପଣଙ୍କ ମତଦାନ କରିଥିବେ ଆଉ ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ଯାଉଛି ଭୋଟ ଦେବାକୁ। ଆଉ ଯେହେତୁ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଲାଷ୍ଟ ଫେଜ୍ ଭୋଟର, ସେଥିପାଇଁ ଆପଣମାନେ ଅନୁମାନ କରିପାରୁଥିବେ ଆମେମାନେ କେତେ ଇମ୍ପୋର୍ଟାଣ୍ଟ। ମାନେ ଆଜି ପରଠୁ ଆଉ ଭୋଟ ଦିଆ, ଭୋଟ ବନ୍ଦ, ଆଉ ଭୋଟ ନାହିଁ। ସବୁବେଳେ ଯେମିତି ଯାଜପୁରରେ ଆମେ ସବୁ ଟପ୍ରେ, ଭୋଟ ଦେବାରେ ସବୁଠୁ ଲାଷ୍ଟରେ, ମାନେ ଆମେ ଏତେ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଭୋଟ ଆମର ଯିବ ଆଉ ଆମେ ଭୋଟ ଦେଇ ସାରିଲା ପରେ ଡିସାଇଡ୍ ହେବ କିଏ ଆମର ନେତା ଆସୁଛନ୍ତି। ତ ଚାଲନ୍ତୁ ଯିବା ତଳକୁ ଆଉ ଭୋଟ କେମିତି କ'ଣ ଦିଆହେଉଛି ଦେଖିକି ଆସିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ବାପା ଆକ୍ୱାରିୟମ ସଫା କରୁଛନ୍ତି। ମାଛ ସବୁ ଏଇଠି ତଳେ ଅଛନ୍ତି ପାଣିରେ, କୁନି କୁନି ମାଛ। ଆଉ ଆକ୍ୱାରିୟମ ପୁରା ପରିଷ୍କାର ତାଙ୍କର। କେତେ ଦିନରେ ବାପା ସଫା ହଉଛନ୍ତି?
15 ଦିନ, ମାସେ, ଦେଢ଼ ମାସ।
15 ଦିନ, ମାସେ, ଦେଢ଼ ମାସରେ ସେମାନେ ପରିଷ୍କାର ହଉଛନ୍ତି। ଏ ମାଛଟା କଣ ବନାନ୍ତି
ହେଇସାରିଲା ପରେ।
ଆଉ ହେଇସାରିଲେ ମାଛ ତା ଭିତରେ ପଶିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ତାର ଭାଜିବା।
ଯାଇକି ନେଇକି ଆସୁଛି। ବଢ଼ିଆ ଭାବେ ସୁନ୍ଦର ଭାବେ ସଜା ହେଇଛି। ଆଉ ଆଜି ମୋର ପୁରୁଣା ଫିଲ୍ମ ସରପଞ୍ଚ ବାବୁ କଥା ମନେ ପଡ଼ିଗଲା। ଏଠି ଆଇସ୍କ୍ରିମ୍ ଅଛି। ମାନେ ଯେମିତିକି ଆପଣମାନେ ଦେଖିଲେ, ମୁଁ ଭୋଟ ଦେଇକି ଆସିସାରିଲି। ଆମ ପଟେ ବହୁତ ବଢ଼ିଆ ଭାବରେ ସଜାସଜି, ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବେ ସଜାସଜି ହେଇଥିଲା ଆଉ ବହୁତ ଶୃଙ୍ଖଳିତ ଭାବେ ଭୋଟ ଦିଆଯାଉଥିଲା। ଆଉ ମୋର ଏଇଟା ଭୋଟ ଦିଆ ସରିଯାଇଛି। ଭୋଟ ଦେବାଟା ଯେମିତି ଆମର କର୍ତ୍ତବ୍ୟ, ଅଧିକାର, ସେଇଭଳିଆ ଆମର କର୍ତ୍ତବ୍ୟ ମଧ୍ୟ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭୋଟ ଦେଇଥିବେ। ଆଉ ଆମେ ତ ଏବେ ଭୋଟ ଦେଇକି ଆସିସାରିଲୁଣି। ଏବେ ମମି ବାପା ବାହାରିକି ଯିବେ। ଆଉ ଏଇଠି ମମି ଝିଅକୁ ରଖିଥିଲେ, ମମି ଧରିକି ଆସିଲେ, ମମି ଆଉ ନୂଆ ବି। ତାପରେ ଏବେ ଯିବି, ମମି ବାପା ଯିବେ। ଆଉ କ'ଣ କହୁଥିଲି ତ, କ'ଣ ଭୁଲିଗଲି। ଆପଣମାନେ ତ ଦେଖିଥିଲେ ରାୟବାହାଦୁର ବାବୁ ଆମର କାଲି ଆସିଛନ୍ତି। ଆଜି ମୋ ସହିତ ବି ଯାଇଥିଲେ ସିଏ ଭୋଟ ଦେବାକୁ। ଆଉ ଆମ ଘରେ ସମସ୍ତେ ଭୋଟ ଦିଅନ୍ତି। ସାନାନୀ ବନାନୀ ବି ଆସିଛନ୍ତି ଶାଶୁ ଘରକୁ ଭୋଟ ଦେବା ପାଇଁ। ତା ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭୋଟ ଦେଇଥିବେ। ଯଦି ଦେଇଛନ୍ତି ତାହେଲେ କମେଣ୍ଟରେ ଜଣାଇବେ। ଆଉ କୋଉ କୋଉମାନେ ଦେଇନାହାନ୍ତି କମେଣ୍ଟରେ କହିବେ। ଯେଉଁମାନେ ଦେଇନାହାନ୍ତି ତାଙ୍କ ପାଇଁ ଯେମିତିକି ସେ ମୁଁ କହିକି ଯାଇଥିଲି, ବାପା ସଜାଡ଼ୁଥିଲେ ଆକ୍ୱାରିୟମକୁ, ସଫା କରୁଥିଲେ। ଦେଖିପାରୁଥିବେ କେତେ ପରିଷ୍କାର ହେଇଯାଇଛି ପୁରା। ଆଉ ମାଛ ମାନେ ତା ଭିତରେ ଖେଳୁଛନ୍ତି, ରଙ୍ଗୀନ ମାଛ ସବୁ, କୋଉ କୋଉ କଲର, ତିନି ଚାରିଟା କଲର ଅଛନ୍ତି, ପୁରା ପରିଷ୍କାର। ଏଇଠି ଆପଣମାନେ ଦେଖନ୍ତୁ, ହେଇ ଆସିଲେ ବିବେକ ବାବୁ, ଆମର ମମିଙ୍କର ଗେହ୍ଲା ନାତି। କ'ଣ କ'ଣ ନେଇକି ଆସିଲେ ଆସନ୍ତୁ ଦେଖିବା।
କ'ଣ ଏଥିରେ ଅଛି? ଟିଫିନ।
ସେଟା ନିଶ୍ଚିତ ଭାବରେ ଖାଇବା ଜିନିଷ ତ ହେଇଥିବ ନା କଣ?
ବନ୍ଧୁ ଆସିଛନ୍ତି ସେ
କେତେ ଜିନିଷ କ'ଣ ସବୁ ନେଇକି ଆସିଛି ରେ ବାବା।
ତାକୁ ହିଁ କହିବ ବନ୍ଧୁ।
ଏଇଟା ଦେଖ କ'ଣ ଆଣିଛି, ଗରମ ଗରମ ମଟର ଖୋଲି ହଉନି।
ଗରମ ଗରମ ଘୁଗୁନି।
ଘୁଗୁନି। ଆଉ ଏଥିରେ ଗରମ ଗରମ ବରା।
ଏଥିରେ ପାମ୍ପଡ଼ ବୋଧେ, ହଁ।
ବରା।
ପୁରା ଡହ ଡହ ତାତିଲା ତାତିଲା ବାହାରୁଛି।
ଏଥିରେ ପୁରା ପାମ୍ପଡ଼, ପାମ୍ପଡ଼ ବି ଗରମ।
ଆଉ ମୋ ପାଇଁ ଏଇନା ଖାଇବା ଯିବ। ମୁଁ ଏବେ ବରା ଖାଇବି।
ଗୋଟେ ବରା ଖାଇବି। ପାମ୍ପଡ଼ ତୁ ଖାଲି ଦେଖିବୁ ଏଣିକି। ଆଗରୁ ସିନା ଖାଉଥିଲୁ, ଏଇନା ଖାଲି ଦେଖିବୁ।
ଗରମ ଗରମ ବରା, ଘୁଗୁନି, ତା ସହିତ ପାମ୍ପଡ଼।
ଘରେ ବନେଇକି ଆଣିଛି।
ହଁ, ତ ଆମେ ତ ଯାଇଥିଲୁ ଭୋଟ ଦେବାକୁ। ନୂଆ ଆମେ ମମି ତ ତଳେ ରୋଷେଇ କାମରେ ବ୍ୟସ୍ତ। ନୂଆ ଆମେ ମୋ ଝିଅକୁ ଧରିକି ବସିଛି। ଆଉ ନୂଆ ଆମେ ଏ ଖାଇନି, ଯାହା ଖାଇବୁ ନୂଆ ଆମେ। ଯେହେତୁ ମୁଁ ସକାଳୁ ପୁରା ଆମେ ବାହାରିକି ପଳେଇଥିଲୁ, ଖାଲି ବ୍ରେଡ଼କୁ କ୍ଷୀର ଖାଇ ଦେଇଥିଲି, ତ ବହୁତ ଜୋରରେ ଭୋକ ହେଉଥିଲା, ତା ସହିତ ଶୋଷ, କାହିଁକିନା ଆଜି ବହୁତ ଗରମ ଗୁଳୁଗୁଳି ହେଉଛି। ମାନେ ଖରା ଏତେ ନାହିଁ, କିନ୍ତୁ ଗରମ ଗୁଳୁଗୁଳିଟା ଅଧିକ। ଆଜି ଖାଇବାରେ ବିବେକ ବାବୁ ଆମର ଆଣିଥିଲେ ବରା ତରକାରୀ। ଦେଖନ୍ତୁ, ମମି ମୋତେ ଦେଇଛନ୍ତି ମାତ୍ର ଗୋଟିଏ ବରା ଆଉ ଏତିକି ଟିକେ ତରକାରୀ, ରୁଟି, ଡାଲମା, ଭଜା। ଡାଲମା ଦେଖନ୍ତୁ କେତେ, ଆଉ ଭଜା ଏତେ, ସନ୍ତୁଳା ଖାଲି ଏତେ ଏତେ ଦେଉଛନ୍ତି, ଆଉ ସବୁ ଜିନିଷ କମ୍, ଏତିକି ଏତିକି। ମୋ ମନ ଏଥିପାଇଁ ଟିକେ ଦୁଃଖ। ଯେହେତୁ ଆଜି ଆମେ ବାହାରକୁ ଯାଇଥିଲୁ ପୁରା ଗରମ ଖରାରେ, ତ ସେଥିପାଇଁ ମମି ଆଜି କହିଲି, ମମି ଟିକେ ପଖାଳ ଖାଇବା। ଆଉ ପଖାଳର ଆଇଟମ୍ ସବୁ ହେଇଥିଲା, ମାନେ ମୋ ପାଇଁ ଏକ୍ସଟ୍ରା ହେଇଥାନ୍ତା ଅଲଗା କିଛି, ଆଳୁ ଟମାଟୋ ଭର୍ତ୍ତା, ଭେଣ୍ଡି ଭଜା, କାଙ୍କଡ଼ ଆଳୁ ଭଜା, ବାଇଗଣ ଭର୍ତ୍ତା, ଗୋଟେ ଟିକେ ଆମ୍ବ, ଆଉ ଇଏ ହେଉଛି ପଖାଳ। ମାନେ ପଖାଳ ମାନେ ବାସି ପଖାଳ ନୁହଁ, ସାଙ୍ଗେ ସାଙ୍ଗେ ଭାତରେ ପାଣି ପକେଇକି ଟିକେ ଆଉ ବିନା ଲୁଣ ଯୋଉ ଲେମ୍ବୁ ଟିକେ ଖାଇଦେବ। ଆଉ ରୁହନ୍ତୁ, ଖାଇକି କହୁଛି କୋଉଟା ଭଲ ଲାଗୁଛି। ବହୁତ ଦିନ ପରେ ପଖାଳ ଆଜି ଖିଆ ହବ। ଇଏ ପୁରା ଗରମ ଗରମ ଅଛି। ଆହା, ପୁରା ଆତ୍ମା ଶାନ୍ତି।
ଆପଣମାନେ ତ ଦେଖିଲେ, ଦୁଇ ଉପରେ ପଖାଳ ଖାଉଛି। ଆଜି ସମସ୍ତଙ୍କର ଡିମାଣ୍ଡ ଥିଲା ପଖାଳ ଖାଇବା ପାଇଁ, ତେଣୁ ପଖାଳ ସାଙ୍ଗରେ ସବୁ ଆଇଟମ୍ ହେଇଛି ବିଭିନ୍ନ ପ୍ରକାର। ଆଉ ସବୁଠୁ ସ୍ପେଶାଲ ହେଉଛି ବଡ଼ି ବାଦାମ ଚୁରା। ଏଇଟା ବି ସମସ୍ତଙ୍କର ପସନ୍ଦ ଖରାଦିନେ। ଆଉ ଭାତ ରାନ୍ଧିକି ପାଣି ପୁରା ହେଇଛି, ପଖାଳ ହେଇଛି, ପଖାଳ ସବୁ ଖାଇବେ। ଆଉ ଆମେ ସବୁ ପଖାଳ ଖାଉଛୁ, ଆପଣମାନେ ଖାଉଛନ୍ତି ତ ଖରାଦିନରେ ପଖାଳ? ମଝିରେ ମଝିରେ ଖାଇବା କଥା, ପେଟ ଥଣ୍ଡା ହେବ, ଖାଇବା ଦରକାର। ଆମର ସବୁ ବଡ଼ି ବାଦାମ ମିଶିକି ଚୁରା ହେଇଛି, କିନ୍ତୁ ରାୟବାହାଦୁରଙ୍କର ଖାଲି ବଡ଼ି, ପିଆଜ, କଞ୍ଚା ଲଙ୍କା ଚୁରା ହେଇଛି। ତାର ଏଇଟା ଫେଭରାଇଟ୍। ଆଉ ସବୁଠୁ ଫେଭରାଇଟ୍ ହେଉଛି ବାଇଗଣ ବଡ଼ି ଚକଟା, ରସୁଣ ପଡ଼ି ଚକଟା। ଏଇଟା ହେଲେ ତାର ପଖାଳ ପୁରା ଉଠିଲା। ଆଉ
ସାଙ୍ଗମାନେ, ଆଜି ରାୟବାହାଦୁରଙ୍କ ବଡ଼ ଭାଇ ଆମ ନନା ଆସିଛନ୍ତି ଝିଅକୁ ଦେଖା କରିବାକୁ। ଆଉ ସେଠି ଦେଖନ୍ତୁ, ମମି ଆଉ ନନା।
ଇଏ ରାୟବାହାଦୁର ବଡ଼ ବାପାଙ୍କ ପୁଅ, ଆମର ବଡ଼ ପୁଅ।
ଆଉ ଏଇଠି ପାପାଲି ପିସ୍ ନେଇନି ଭାବୁଛନ୍ତି, ସେ କହୁଛନ୍ତି ଆଜି ମୋ ଭଉଣୀ।
ଭାଇ ଆସିଥିଲେ ଭଲ ହେଇଥାନ୍ତା, ମୁଁ ରାକ୍ଷୀ ଭିଡ଼ିଥାନ୍ତି।
ପାପାଲି କହୁଛନ୍ତି ଭାଇ ଆସିଥିଲେ ଭଲ ହେଇଥାନ୍ତା, ମୁଁ ରାକ୍ଷୀ ଭିଡ଼ିଥାନ୍ତି। ମୁଁ କହିଲି ତମେ ପିସ୍ ନେନି, ରାକ୍ଷୀ କୁଆଡ଼େ ଭିଡ଼ିବ, ଭାଇ କେମିତି ହେଲା?
ବଡ଼ ବାପା ପାଖରେ ଗେଲ ହଉଛି। ଆଉ
ଉଠୁନି, ଟିକେ ଟିକେ ଅନଉଛି।
ହଁ, ଚିହ୍ନୁଛି, ଇଏ ମୋ ବଡ଼ ବାପା।
ଟିକେ ଟିକେ ଅନଉଛି।
ଦେଖନ୍ତୁ, ଆମ ବାଡ଼ିରେ ଯେଉଁ ଶାଗ ସବୁ ଲଗେଇଥିଲୁ, ସେ ବର୍ତ୍ତମାନ ତା ଅବସ୍ଥା କେତେ ବଡ଼ ବଡ଼ ସବୁ ହେଇଗଲାଣି, ପୁରା ଝଙ୍କାଳିଆ ହେଇଗଲାଣି। ଆମେ ତ ବର୍ତ୍ତମାନ ନାତୁଣୀ ସେବାରେ ମୁଁ ଟିକେ ଏଇନା ବ୍ୟସ୍ତ, ଶାଗ କରିପାରୁନି। ଆଉ କାଲି ଆସିଛନ୍ତି ଲକି ବାବୁ, ତାଙ୍କର ଟିକେ ଶାଗ ଭାରି ଭଲ ପାଆନ୍ତି। ସେ କହିଛନ୍ତି କାଲି ସକାଳୁ ଏ ଶାଗ ସବୁ କଟା ହେଇକି ଖରଡ଼ା ହେବ। ଆଉ ଚାରିଆଡ଼େ ଦେଖନ୍ତୁ କେତେ ସୁନ୍ଦର ଶାଗ ସବୁ ପୁରା ଗ୍ରୀନ୍ ହେଇଯାଇଛି, ବଢ଼ିଯାଇଛି ପୁରା। ଏପଟେ ପୋଇ ଗଛ ଲାଗିଥିଲା, ଏଇ ଦେଖନ୍ତୁ ପୋଇ ଗଛ ସବୁ କେଡ଼େ ସୁନ୍ଦର ହେଇଗଲାଣି, ନୂଆ ଲାଗିଛି। ଏକୁ କାଟିଲେ ସିନା ସେ ପୁରା କୁଆଁ ମାରିକି ଆହୁରି ବଢ଼ିବ। ବର୍ତ୍ତମାନ ଲୁଇ ଖାଇବନି ପୋଇ, ତା ପାଇଁ ଲୁଇ ପୋଇଟା ପୁରା ମନା। ଆମେମାନେ ଖାଇବୁ। ଆଉ ସେ ଖାଲି ଦେଖୁଛି ସବୁ ଜିନିଷ, ଖାଇପାରୁନି। ଆଉ ଫୁଲ ଗଛ ସବୁ ବଢ଼ିଗଲାଣି। ଏବେ ମଲ୍ଲି ଫୁଲ କେତେ ଫୁଟିଛି ଦେଖନ୍ତୁ। ମଲ୍ଲି ଫୁଲ ସବୁ ସକାଳେ ତୋଳା ହେଇକି ପୁରା 50-60ଟା ମଲ୍ଲି ଫୁଲ ତୋଳିକି ନେଇଥିଲୁ। ଆହୁରି ବି ଫୁଲ କିଛି ଛଡ଼ା ହେଇଛି, ପୁଣି କାଲି ସକାଳୁ ସବୁ ଫୁଟିବ। ବହୁତ ମଲ୍ଲି ଫୁଲ ଏଇନା ଫୁଟୁଛି। ବର୍ତ୍ତମାନ ତ ଦେଖୁଛନ୍ତି କେମିତିକା ଖରା ହେଉଛି। ଏ ଖରାରେ ଗଛ ସବୁ ଶୁଖିକି ଏକଦମ ଝାଉଁଳି ପଡ଼ୁଛି। ଏ ଯେଉଁ ରଜନୀଗନ୍ଧା ଫୁଲ, ମୁଁ ଆଜି ଖରାବେଳେ ଦେଖିଲା ବେଳକୁ ସେ ପୁରା ଏମିତି ଶୋଇ ପଡ଼ିଥିଲା। ତାକୁ ସାଙ୍ଗେ ସାଙ୍ଗେ ଆସିକି ତାକୁ ପାଣି ଦେଇକି ଏବେ ଟିକେ ଫ୍ରେଶ୍ ହେଇଯାଇଛି ପୁରା। ଆଉ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ତାକୁ ପାଣି ଦେବା ପାଇଁ। ପାଣି ଦେଲା ପରେ ଯାଇକି ସେ ହେଉଛି। ବର୍ଷା ଟିକେ ହେଲେ ଗଛ ଗୁଡ଼ା ଟିକେ ଫ୍ରେଶ୍ ରହନ୍ତା। ଯାହା ହଉ, ପାଣି ଦେଇକି ତାକୁ ସେମିତି ସତେଜ ରଖିବାକୁ ପଡ଼ୁଛି। ଆଉ ଦେଖୁଛନ୍ତି ତ ବାଡ଼ିରେ ପୁରା ବାଡ଼ି ସାରା ଆମର କେତେ ଗଛ ଚାରିଆଡ଼େ ଲାଗିଛି। ଏଇ ଫୁଲ ଗୋଟେ ଫୁଲ ଫୁଟୁଛି, ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ। ଏଇଟା ଛୋଟ ଜିନିଆ ଫୁଲ, ପୁରା ପ୍ଲାଷ୍ଟିକ୍ ଭଳିଆ। ଦେଖନ୍ତୁ, ଏଇଟା ଗୋଟେ ଫୁଲ ଗଛ। ଏଇଟାକୁ ତ ବିଭିନ୍ନ ତାର ନାଁ ଅଛି। କିଏ ତାକୁ ଜିରା ଫୁଲ ବୋଲି କହନ୍ତି, କିଏ ଅଶୋକ ଫୁଲ ମାନେ ମିନି ଅଶୋକ କହନ୍ତି, ବିଭିନ୍ନ ନାଁ ଅଛି। ଆପଣଙ୍କ ଆଡ଼େ କ'ଣ କହନ୍ତି ବି କମେଣ୍ଟରେ କହିବେ। ଆଉ ଏ ଫୁଲଟା ଖରା ଦିନ, ଏତେ ଖରା ଦିନ କିନ୍ତୁ କି ସୁନ୍ଦର ସବୁ ପେନ୍ଥା ହେଇକି ଫୁଟିଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପେନ୍ଥା ସବୁ ହେଇଛି, ବଡ଼ ବଡ଼ ପେନ୍ଥା, ଆଉ ପୁରା ଫ୍ରେଶ୍ ବି ଅଛି। ଏବେ ତ ମୁଁ ଟିକେ ଯତ୍ନ ନେଇପାରୁନି ଗଛର, ଯେହେତୁ ତେଣେ ଟିକେ ବ୍ୟସ୍ତ ରହୁଛି, ଲୁଇ କାମରେ ଟିକେ ବ୍ୟସ୍ତ ରହୁଛି। ଆଉ ତଥାପି ତା ଭିତରେ ମଝିରେ ମଝିରେ ଆସିକି ଟିକେ ଦେଖୁଛି। ଆଉ ପୁଣି ଆଗକୁ ପୁଣି ଗଛ ଯତ୍ନ ନିଆହେବ। ଆଉ ସବୁ ବାଡ଼ିରେ କି କି ଫୁଲ ଗଛ ଅଛି, ଆପଣମାନେ ବହୁତ ଅନୁରୋଧ କରିଛନ୍ତି କି କି ଫୁଲ ଗଛ ଅଛି ଗୋଟେ ଭିଡ଼ିଓ କରିବା ପାଇଁ। ମୁଁ ନିଶ୍ଚିତ କରିକି ଭିଡ଼ିଓଟେ ଆପଣମାନଙ୍କ ପାଖକୁ ଆଣିବି, ଆପଣମାନେ ଦେଖିବେ।
ତ ସାଙ୍ଗମାନେ, ଏବେ ମୋର ସନ୍ଧ୍ୟାବେଳ ଖାଇବା ଆସିଲା। ସନ୍ଧ୍ୟାବେଳ ଖାଇବାରେ ମୋର ଆସିଛି ସିମେଇର ଉପମା। ବାସ୍ନା ତ କିଛି ବାସ୍ନା ଆକ୍ଚୁଆଲି ଆସୁନି।
ସିମେଇ ଉପମାଟା କେମିତି ହୁଏ?
ସିମେଇ ଉପମାଟା ପରିବା ପକେଇ ହୁଏ।
କଣ ପରିବା ପଡ଼େ?
ଏ ସବୁ ଟମାଟୋ ପଡ଼ିଛି, ଆଳୁ ପଡ଼ିଛି, ଗାଜର ପଡ଼ିଛି, ବିନ୍ସ ପଡ଼ିଛି। ଆଉ ବନେଇଛନ୍ତି କିଏ? ନୂଆମି ନା ମମି? କିଏ ବନେଇଛି? ନୂଆମି। ନୂଆମି ଆଜି ବନେଇଛି।
ଆଗରୁ ଥରେ ବି ବନେଇକି ଦେଇଥିଲା। ଦେଖିବା କେମିତି ଲାଗୁଛି। ରାୟବାହାଦୁରଙ୍କୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। କିନ୍ତୁ ୟାର କିଛି ବାସ୍ନା ନାହିଁ, କାହିଁକିନା କିଛି ବି ମସଲା ପଡ଼ୁନି। ତ ଏଇଟା ମୋର ଗୋଟେ ଚାମଚ। ଯଦି ଆପଣମାନେ ସିମେଇ ଉପମାର ରେସିପି ଜାଣିବାକୁ ଚାହୁଁଛନ୍ତି, ଖାଲି ସିମେଇ ମାନେ ସୁଜି ପଡ଼ିନି, ତାହେଲେ କମେଣ୍ଟରେ କହିବେ। ବଢ଼ିଆ ଟେଷ୍ଟ ଆଉ ହେଲ୍ଦି ବି ଦେହ ପାଇଁ ବହୁତ ବଢ଼ିଆ। ତ ସାଙ୍ଗମାନେ, ଆଗରୁ ଆପଣମାନେ ଯେତେବେଳେ ଦେଖିଛନ୍ତି ରାୟବାହାଦୁର ବାବୁ ନା ମୋ ପାଇଁ ନା ଘରେ କାହା ପାଇଁ କେବେ ବି କିଛି କିଣନ୍ତିନି। ଖାଲି ଆମକୁ ନେଇକି ଯାଆନ୍ତି, କୁହନ୍ତି ଯାହା କିଣୁଛ କିଣ, ବାଛି ଦିଅନ୍ତି, ମାନେ ବାଛନ୍ତି, ଆମେମାନେ ବାଛୁ, ସେ ଖାଲି ପଇସା ଦିଅନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସେ ତାଙ୍କ ଝିଅ ପାଇଁ କିଣିକି ଆଣିଛନ୍ତି, ଏବେ ଯେଉଁ ଯାଇଥିଲେ ମଝିରେ ହାଇଦ୍ରାବାଦ, ଆଉ ଡ୍ରେସ୍ କିଣିକି ଆଣିଛନ୍ତି ନିଜ ପସନ୍ଦର। ଆଶା କରୁଛି, ମୁଁ ତ ଦେଖିନଥିଲି, ଆସନ୍ତୁ ଦେଖିବା। ତା ପୁଣି ବେବି ହଗ୍ରୁ ଆଣିଛନ୍ତି। ମାପ ଫାପ ସବୁ ଜାଣିପାରିଲ? ଯାହା ହଉ, ଖୁସି ଲାଗୁଛି। ଏଇଟା ପୁରା ପରଫେକ୍ଟ ହବ। ପ୍ରଥମ ଥର ପାଇଁ ରାୟବାହାଦୁର ବାବୁ ଝିଅ ପାଇଁ କଲେ ସପିଂ। ମୋ ପାଇଁ ଜୀବନରେ କିଛି ଆଣିନାହାନ୍ତି। ଗୋଟିଏ ଜିନିଷ ଆଣିଥିଲେ ଅଛି, ମୁଁ ଆପଣମାନଙ୍କ ସହିତ ଆଗରୁ ଇଏ କରିବି, ମାନେ ଦେଖେଇବି ଆପଣମାନଙ୍କୁ। ଏଇଟା ଦୁଇଟା ଡ୍ରେସ୍ ଆଉ ଗୋଟିଏ ଏଇଟା କ୍ୟାପ୍ଟା। ଯାହା ହଉ ଆଣିଛନ୍ତି ତାଙ୍କ ଝିଅ ପାଇଁ। ଆରେ, ଏଟାରେ ଇଏ ବି ଅଛି, ବାহ, ଏଇଟା ଦରକାର ଥିଲା। ସେ ହାତ ସବୁ ରାମ୍ପୁଡ଼ି ପକଉଛି, ଏ ଦୁଇଟା ଦରକାର ନିହାତି। ଯେଉଁମାନେ ବି ମୋ ସିଚୁଏସନ୍ ଅଛନ୍ତି, ଆପଣମାନେ କମେଣ୍ଟରେ କହିବେ, ଝିଅ ହଉ କି ପୁଅ ହଉ, ସେମାନେ ରାମ୍ପୁଡ଼ା ରାମ୍ପୁଡ଼ି କରୁଛନ୍ତି ନା ନାଇଁ? ତାଙ୍କ ଯେଉଁ ନୂଆ ନୂଆ ନଖ ଉଠି ସବୁ ଗାଲ, ମୋ ଝିଅ ଖାଲି ଗାଲ ଗୁଡ଼ା ରାମ୍ପୁଡ଼ି ପକଉଛି, ସବୁ ନାଲି ନାଲି କରିଦେଉଛି। ସେଥିପାଇଁ ଏମିତିଆ ଦୁଇଟା ଚାରିଟା ତାର ଅଛି, ଆଉ ଦୁଇଟା ହେଇଗଲା। ଏଗୁଡ଼ା ସବୁ ସବୁଦିନ ତାକୁ ପିନ୍ଧିବାକୁ ପଡ଼ିବ। ଆଉ ଇଏ ତ ଆବଶ୍ୟକତା ୟାର ଟୋଟାଲି ହିଁ ନାହିଁ। ଏଇଟା ଆଉ କି ସୁନ୍ଦର ହେଇଛି, ଖାଲି ଗାଡ଼ି। ମୋ ପାଇଁ ହେଲେ ଗୋଟେ ଆଣିଥାନ୍ତା। କରିଲ
ମା, ଆମର ତ ଯିବାକୁ ଟିକେ ବି ଇଚ୍ଛା ନାହିଁ, ଆଉ କ'ଣ କରିବି?
ହଁ, ପୁଣି ଆସିବ। ନୁହେଁ କ'ଣ ପଳେଇଲା ମାନେ କ'ଣ ଆସିବୁନି ନା କ'ଣ? ତୁ ଆସିବୁ। କାରଣ କହିଲି, ତୋର ତ ଏଠି ତ ସମୁଦ୍ରଟି ତ ତୋତେ ଲାଗୁନାହାନ୍ତି ମମି। ସିଏ ତ ମମି ହେଉଛନ୍ତି ତା ନାନୀ ଘର ପାଖ ଯେହେତୁ। ନୂଆମି କି ଯେମିତି ଝିଅର ଶାଶୁ କି କ'ଣ ସେମିତି ଫିଲିଙ୍ଗସ୍ ନାହିଁ କି ବାପାଙ୍କ ସହିତ ବି ନାହିଁ। ବାପା ହେଉଛନ୍ତି କ'ଣ ହେବେ ବାପା ତୋର? ବାପା ପିଉସା ହେବେ। ବାପା ପିଉସା ହେବେନି ତ? ତୁ କହୁନଥିଲୁ?
ଭିଣେଇ ସିନା ନନା ନନା ଡାକୁଛନ୍ତି।
ମାନେ ଭିଣେଇ ହିସାବରେ ବାପା ହେବେ, ମାନେ ମମି ହେବେ ନାନୀ ହିସାବରେ।
ସେ କିନ୍ତୁ ପିଉସା, ଲକି ହେବେ ଭାଇ।
ଏ ମୁଁ ପାଉଛ ହେଲା ଆଉ ତୋର ତ ଏଇଭଳିଆ ସମ୍ପର୍କ ଅଛି, ତୁ ଆସିବୁନି କଣ ପାଇଁ? ତୋତେ କିଛି ଲାଗିବନି, ତୁ ଆରାମସେ ଆସିବୁ।
ମୋ ଧନକୁ ଛାଡ଼ିକି ଯିବାକୁ ଟିକେ ଇଚ୍ଛା ନାହିଁ ଲୋ।
ନୂଆ ବି କ'ଣ କହୁଛି କାଲି ପଳେଇବ ବୋଲି। ସେ ପଳେଇଲେ ଆଉ ଜମା ଭଲ ଲାଗିବନି, ମୋ ଝିଅ କଥା କିଏ ବୁଝିବ? ମାନେ ମମି ଏକୁଟିଆ ହେଇଯିବେ ନା। ମମି ଉପର ତଳ ହେଲା ବେଳକୁ ଝିଅକୁ ଟିକେ ଫ୍ରେଶ୍ କରିଦେଉଥିଲା। ନୁହେଁ ତ କାହିଁ ଯାଉଥିଲୁ?
ଜମା ଟିକେ ଯିବାକୁ ଇଚ୍ଛା ନାହିଁ, କ'ଣ କରିବି? ସେଠି ତ ଆଉ ଗୋଟେ ଅଛି ଛୁଆ।
ନନା ଝିଅଟା ଅଛି, ପୁଣି କ'ଣ କରିବା? ମୁଁ କହିଲି ନୂଆ, ତୁ କାହିଁ ଯାଉଛୁ କହିଲୁ? ତୋର ଏଠି ତ କ'ଣ କାମ ଅଛି?
ଏ ଗଲେ ମୁଇଁ ମୋ ନାତୁଣୀ ପାଇଁ ମୁଁ ଟିକେ କଳା ବିଛେଇବି ନା ନାହିଁ? ପୁଣି ଖୁଡୁମା ହବ ତାର 21 ଲାଗିବ ନା ନାହିଁ?
ଏଇ କଳା କ'ଣ ଆମ ଦୋକାନରୁ କିଣି ଆଣି ହବନି?
ସେ କିଣା କଳାଟା ବା ହଉଛି, ମୁଁ ତିଆରି କରିବି, ବିଛେଇବି ଜଡ଼ା ତେଲରେ।
ଓହୋ ହୋ, ଆଉ କ'ଣ କରିବୁ?
ତାର ଏଇ ଖୁଡୁମା ତିଆରି କରିବି, 21 ଲାଗିବ। ଚାଉଳ କୋଉଠୁ ଆସିଲା କ'ଣ ହେଲା ଯୋଗାଡ଼ କରିବି। ଆଉ ମୁଁ ଗୋଟେ ଆଈ ହେଇଛି, ମୁଁ ପୁଣି ଯୋଗାଡ଼ କରିବି ନା ନାହିଁ?
ଓହୋ, ସେଇଥିପାଇଁ ବାଧ୍ୟ ହେଇକି ନୂଆମିକି ଆମେ ଛାଡୁଛୁ। ନୂଆମି କାଲି ପଳେଇବ, ସେଥିପାଇଁ ଜମା ଇଚ୍ଛା ହଉନି। ନୂଆ ନ ଯାଇଥିଲେ କେତେ ବଢ଼ିଆ ହେଇଥାନ୍ତା, ଆଉ କିଛି ଦିନ ରହିକି ଯାଇଥିଲା। କିନ୍ତୁ ତାର ଯେହେତୁ କାମ ଅଛି, ସେ ଯିବାକୁ ବାଧ୍ୟ। କାଲି ଅତନାପ ଆସିବେ।
ବ୍ୟସ୍ତ ନା, ମୁଁ ପୁଣି ଆସିବି ଆଗକୁ।
ଆଉ ନୂଆ ତ ଆଗକୁ ଆସିବ। ଆଉ କାଲି ଆମ ଅତନାପ ଆସୁଛନ୍ତି ତାଙ୍କ ନାତୁଣୀ ସହିତ ଦେଖା କରିବାକୁ। ମୋର ଖାଇବା ପଳେଇ ଆସିଛି। ଖାଇବାରେ ଆଜି ମୋର ଅଛି ଦୁଇ ପଟ ରୁଟି, ଖଣ୍ଡେ ପିଠା, ଆଉ ଏଇଟା ହେଉଛି ଶୁଖା ସନ୍ତୁଳା, ଭଜା ଟିକେ, ଡାଲମା, ଆଉ ସେଇଠି ଅଛି ମୋ କ୍ଷୀରଟା। ଆଉ ଏତକ ମେଞ୍ଚେ ମେଞ୍ଚେ ମୋର ସିନା ଖାଇବା ମାନେ ଆଇଁଷ ଫାଇଁଷ ହଉ କି ମସଲା ଖାଇବା କମିଯାଇଛି, କିନ୍ତୁ ଡାଲମା, ସନ୍ତୁଳା ଆଉ ଅଲଗା ଅଲଗା ସବୁ ମେଞ୍ଚେ ମେଞ୍ଚେ ଖାଉଛି। ମାନେ ଦେଖନ୍ତୁ, ଏଇଟା ହେଉଛି ମମି କଡ଼େଇ ପିଠା କରୁଛନ୍ତି। ଆଉ ଭଲସେ ଦେଖା ଟିକେ, ଦେଖନ୍ତୁ କେତେ ସଫ୍ଟ ହେଇଛି, ମାନେ ପୁରା ଯିଏ କହିବ ଛେନାପୋଡ଼ ଟିକେ ହଲୁଛି। ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଏଇଟା ସିନା ଦେଖାଯାଉଛି ଭଲ, ମମି ଭଲସେ ବନେଇଛନ୍ତି କି ନାହିଁ ଟିକେ ପୁଣି ଟେଷ୍ଟ କରି କହିବା ନା ଖାଇକି। ସବୁଦିନ ପରେ ବହୁତ ବଢ଼ିଆ। ଆଉ ଟିକେ ଟିକେ ମିଠା ମିଠା ବି ଲାଗୁଛି, କାହିଁକିନା ମମି ଟିକେ ସ୍ଲାଇଟ୍ ଚିନି ପକେଇଛନ୍ତି। ନହେଲେ ଖାଇଲୁଣି? ମୁଁ ଖାଇସାରିଲା ପରେ ସମସ୍ତେ ଖାଇବେ। ଆଉ ତ ସାଙ୍ଗମାନେ, ଏବେ ହେଇଯାଇଛି ରାତି 10:30। ଆମେମାନେ ପୁରା ଝିଅ ପାଇଁ ରେଡ଼ି କରିଦେଲୁଣି ବିଛଣା, ମସୁରୀ ଫସୁରୀ ଟାଙ୍ଗି ପୁରା ରେଡ଼ି। ଝିଅ ଭିତରକୁ ଯାଇସାରିଲାଣି। ଆଜିର ତ ଭିଡ଼ିଓ ଆପଣମାନେ ଦେଖିଲେ, ବହୁତ ଜଣ କମେଣ୍ଟ କରିଥିଲେ ଦିଦି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।